Good morning. ଆଜି ସକାଳର ଖବରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନରେ ମୁଖ୍ୟ ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଏହାଦ୍ୱାରା 8 କୋଟି ଲୋକଙ୍କୁ ଫାଇଦା ମିଳିବ, କାରଣ ସେମାନଙ୍କୁ ଏହି ଯୋଜନା ଅଧୀନରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିଥାଏ। କିନ୍ତୁ ଏଥର ଏହି ବ୍ୟବସ୍ଥା କିଛିଟା ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାର ଘୋଷଣା କରିଥିଲେ କି ଉଜ୍ଜଳା ଯୋଜନାରେ ଗରିବ ମହିଳାଙ୍କୁ 1 ଏପ୍ରିଲରୁ 30 ଜୁନ୍ ମଧ୍ୟରେ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। 30 ଜୁନରୁ ଏହି ଅବଧି ବଢ଼ାଇ ଏବେ 30 ସେପ୍ଟେମ୍ବର କରାଯାଇଛି। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ସିଲିଣ୍ଡରରେ ଗ୍ୟାସ୍ ଭରିବା ପାଇଁ ଗରିବଙ୍କ ଖାତାରେ ଅଗ୍ରିମ ପଇସା ଜମା କରିଦେଉଥିଲେ, କିନ୍ତୁ ଏବେ ଏମିତି ହେବ ନାହିଁ। ଏହି ଖାତାଧାରକଙ୍କୁ ପ୍ରଥମେ ଗ୍ୟାସ୍ ସିଲିଣ୍ଡର ପାଇଁ ଟଙ୍କା ଜମା କରିବାକୁ ହେବ, ତାପରେ ସରକାର ଏହାର ସମ୍ପୂର୍ଣ୍ଣ ପଇସାକୁ ଖାତାରେ ଜମା କରିବେ। ସରକାର ଜୁନରେ ଏହି ପରିବର୍ତ୍ତନ କରିଦେଇଛନ୍ତି। ସରକାର ପୂର୍ବରୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ପଇସା ଖାତାରେ ଜମା କରିଦେଉଥିଲେ, କିନ୍ତୁ ଲୋକ ଏହି ରାଶିକୁ ଅଲଗା ବାଟରେ ଖର୍ଚ୍ଚ କରି ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପଯୋଗ କରିବା ବନ୍ଦ କରିଦେଇଥିଲେ। ଏହାପରେ ସରକାର ନିଷ୍ପତ୍ତି ନେଲେ କି ଲୋକେ ପ୍ରଥମେ ସିଲିଣ୍ଡର କିଣିବେ, ପରେ ଆକାଉଣ୍ଟକୁ ପଇସା ଆସିବ। ନମ୍ବର 2, ଏଣିକି ବ୍ୟାଙ୍କରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଏନେଇ ଟ୍ୱିଟ୍ କରି ସୂଚନା ଦେଲା ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏନେଇ ସତର୍କ କରାଇଦେଇଛି ଯେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇଲେ ଏଣିକି ଖାତାଧାରକଙ୍କୁ ମୋଟା ଅଙ୍କର ଟ୍ୟାକ୍ସ ଭରିବାକୁ ପଡ଼ିବ। ତେବେ ଯେଉଁ ଖାତାଧାରକମାନେ ବର୍ଷେ ହେବ ନିଜ ବ୍ୟାଙ୍କ ଆକାଉଣ୍ଟରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଉଛନ୍ତି, କେବଳ ସେହି ଗ୍ରାହକଙ୍କୁ ହିଁ ଏହି ଟ୍ୟାକ୍ସ ଭରିବାକୁ ହେବ। ବ୍ୟାଙ୍କ ତରଫରୁ ଆହୁରି ମଧ୍ୟ କୁହାଯାଇଛି କି ଯଦି ଖାତାଧାରକ ନିଜ ବ୍ୟାଙ୍କ ଆକାଉଣ୍ଟରୁ ବର୍ଷକୁ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ସେମାନଙ୍କୁ ମୋଟା ଅଙ୍କର ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଆୟକର ବିଭାଗ ନିୟମ ଅନୁସାରେ ଯେଉଁ ବ୍ୟକ୍ତି 3 ବର୍ଷ ହେଲା ଆୟକର ରିଟର୍ଣ୍ଣ ପଇଠ କରୁନଥିବେ, ସେମାନେ ଟିଡିଏସ୍ ଦେବାକୁ ବାଧ୍ୟ ଅଟନ୍ତି। ତେବେ ଏହାକୁ କିପରି ଏଡ଼ାଇ ହେବ, ସେ ନେଇ ମଧ୍ୟ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏସ୍ବିଆଇର ତଥ୍ୟ ଅନୁସାରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡ଼ର ତଥ୍ୟ ବ୍ୟାଙ୍କରେ ଜମା କରିବାକୁ ହେବ। ଯଦି ପାନ୍ କାର୍ଡ଼ର ବିବରଣୀ ବ୍ୟାଙ୍କରେ ପୂର୍ବରୁ ଜମା ହୋଇଥିବ, ତେବେ ପୁନର୍ବାର ଦେବାର ଆବଶ୍ୟକତା ନାହିଁ। ସେହିଭଳି ଆପଣଙ୍କୁ ଆପଣଙ୍କ ବ୍ୟାଙ୍କକୁ ଇନକମ୍ ଟ୍ୟାକ୍ସର ଡିଟେଲ୍ ବି ଦେବାକୁ ହେବ। ତେବେ ଟିଡିଏସ୍ ସମ୍ବନ୍ଧୀୟ ତଥ୍ୟ ବ୍ୟାଙ୍କ ସହ ଆଲୋଚନା କରି ଆପଣ ଟ୍ୟାକ୍ସରୁ ବର୍ତ୍ତି ଯାଇପାରିବେ। ଯଦି ଆପଣ ପାନ୍ କାର୍ଡ଼ କରିନାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଟିକସ ଦେବାକୁ ପଡ଼ିବ ବୋଲି ଟ୍ୱିଟ୍ କରି ଗ୍ରାହକଙ୍କୁ ସତର୍କ କରାଇଛି ଏସ୍ବିଆଇ। ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଏଣିକି ଟଙ୍କା ଉଠାଇଲେ ଲାଗିବ ଟ୍ୟାକ୍ସ। ଜମା ଖାତାରୁ କ୍ୟାସ୍ ବାହାର କଲେ ଏବେ ଦେବାକୁ ପଡ଼ିବ ମୋଟା ଅଙ୍କର ଟ୍ୟାକ୍ସ। ଟ୍ୱିଟ୍ କରି ସତର୍କ କରାଇଛି ବ୍ୟାଙ୍କ।